ନେ।
ହଁ, ଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଯେଉଁ ଦାଣ୍ଡି କରାହେଇଥିଲା, ସେ ମେସିନ୍ରେ ଆମର ଆଜି ମଞ୍ଜି ଲାଗୁଛି। ଏବେ ମୁଁ ଚାନ୍ଦି କରିକି ଆସିଲି। ଆମର ଗୋଟେ ଦାଣ୍ଡିରେ 20-21ଟା ପାଖାପାଖି ଚାନ୍ଦି ହେଉଛି। ଭଲ ଭାବରେ ଚାନ୍ଦି ହେଇଯାଇଛି। ଆମର ଖତ ବି ସାରା ପଡ଼ିଯାଇଛି। ସେକରେ ବିଚି ଭାଇ, ମାଉସୀ, ବୋଉ, ବାପା ଆମର ମଞ୍ଜି ଲଗା ଲଗି କରୁଛନ୍ତି। ଆମର ଯେଉଁ ବିହନ କିଣାକି ଆସିଥିଲା, ସବୁ ଆଜିଠୁ ଲଗା ହେଇଛି। ଦେଖନ୍ତୁ, ଆମର ଚାନ୍ଦିରେ ବାପା ଖତ ପକାଇ ପଳେଇଲେ। ସେକରେ ମାଉସୀ, ବୋଉ ଆଉ ବିଚି ଭାଇ ମଞ୍ଜି ଲଗାଉଛନ୍ତି। ଆମର ଗୋଟେ ଦାଡ଼ିରେ ପ୍ରାୟ 20-21ଟା ପାଖାପାଖି ମନ୍ଦା ହେଇଛି। କିନ୍ତୁ ଖରା ଟାଣ ଅଛି, ପ୍ରବଳ ଗରମ ହେଉଛି, ଝାଳ ବି ବାହାରୁଛି ନା। ଆମର ଯେଉଁ 5 ପ୍ୟାକେଟ୍ ବୋଦି ଆସିଥିଲା, ଆମର ଏବେ ଲଗା ଚାଲିଛି। ଦେଖାଯାଉ କେତେ ଆମର ବୋଦି ସରୁଛି କିମ୍ବା କେତେ ମଞ୍ଜି ବଳୁଛି। କେତେ, 5ଟା ଗୋଟେ ମନ୍ଦାରେ?
5ଟା, 6ଟା।
ଦେଖନ୍ତୁ, ଆମର ଚାନ୍ଦିରେ ବି ଗ୍ରୁମର ସାର, ଦାନାଦାର ଆଉ ଅଣସର ବି ପଡ଼ିଯାଇଛି। ଚାନ୍ଦିକୁ ଆମେ ହାଲକା ଭାବରେ ଗୋଳେଇ ନେବା। ଦେଖନ୍ତୁ, ବହୁ ଭଲ ଭାବରେ ଗୋଳେଇ ନେଲା। ଚାନ୍ଦିରେ ମାଉସୀ ଭଲ ଭାବରେ ଆମର ଝୁଡ଼ୁଙ୍ଗ ମଞ୍ଜି ଲଗେଇ ଦେଉଛନ୍ତି। କେତେଟା କେତେଟା? 1, 2, 3, 4, 5ଟା।
ଗୋଟେ 6ଟା, ଗୋଟେ 5ଟା।
ଆମର ଗୋଟେ ଚାନ୍ଦିରେ 5ଟା 6ଟା ପାଖାପାଖି ଲାଗୁଛି। ଆମର ଯେତିକ ଚାନ୍ଦି ହେଇଥିଲା, ଆମର ତେଲ ଆଣିବାକୁ। ଦେଖନ୍ତୁ, ଆମର ଯେତିକ ଚାନ୍ଦି ହେଇଥିଲା, ଆମର ସମ୍ପୂର୍ଣ୍ଣ ଝୁଡ଼ୁଙ୍ଗ ଲଗା ସରିଗଲାଣି। ଦେଖନ୍ତୁ, ଆମର ଯେଉଁ ଚାନ୍ଦି ହେଇଥିଲା, ଚାନ୍ଦିରେ ଆମର ସମ୍ପୂର୍ଣ୍ଣ ଝୁଡ଼ୁଙ୍ଗ ଲାଗିଯାଇଛି। ଆମର ଯେଉଁ ଇନ୍ଦମ କମ୍ପାନୀର 3ଟା ଡବା ଆଉ ଭିଶାଲ କମ୍ପାନୀର 2ଟା ପ୍ୟାକେଟ୍ ଆସିଥିଲା, ସମ୍ପୂର୍ଣ୍ଣ ଲଗା ସରିଯାଇଛି। ଆମର ଏଇ କିଆରିଟି ସମ୍ପୂର୍ଣ୍ଣ ଝୁଡ଼ୁଙ୍ଗ ଲଗା ସରିଗଲା। ଏବେ ଟିକେ ଥଣ୍ଡା ପାଗ ଆସିଲାଣି, ଟିକେ ଲଗେଇବାକୁ ଶାନ୍ତି ଲାଗିବ। ଆମର ଗୋଟେ ଦାଣ୍ଡିରେ ପାଖାପାଖି 20-21ଟା ମନ୍ଦା ହେଇଛି। ଆମର ସବୁଥିରେ ଝୁଡ଼ୁଙ୍ଗ ଲଗା ସରିଯାଇଛି। କିନ୍ତୁ ଆମର କାଲି ଯେଉଁ ଝୁଡ଼ୁଙ୍ଗ ଲାଗିଥିଲା, ଆଜି ଆମର ମନ୍ଦାରେ ପାଣି ଦିଆହେଉଛି ନା। ଆମେ ଭାବିଥିଲୁ ବର୍ଷା ହେବ ବୋଲି, କିନ୍ତୁ ବର୍ଷା ହେଲା ନାହିଁ। ସେଥିପାଇଁ ଆମେ ଆଜି ମନ୍ଦାରେ ପାଣି ଦେଉଛୁ। ଖରା ବି ପ୍ରବଳ ଅଛି। ଆମେ ସେଇ ଖରାରେ ଖରାରେ ଆମେ ଝୁଡ଼ୁଙ୍ଗରେ ପାଣି ଦେଇ ଦେଉଛୁ। ଦେଖାଯାଉ କେତେ ଦିନ ପରେ ଝୁଡ଼ୁଙ୍ଗ ଗଛ ହେଉଛି। ଏହାପରେ ଆମର ବର୍ଷା ଆସୁଛି ନାହିଁ, ତାକୁ ହିଁ ଅପେକ୍ଷା।